ସତ ହେଉଛି ମାଳିକା ବଚନ। ପର ସ୍ତ୍ରୀକୁ ରମଣ କରୁଛି ସ୍ୱାମୀ, ଆଉ ସ୍ତ୍ରୀ ନିଜର ଅଧିକାର ପାଇଁ ସ୍ୱାମୀ ଘର ଆଗରେ ବସି ରହୁଛି। ପ୍ରଥମେ ତପସ୍ୱିନୀ ଆଉ ତାପରେ କେ ଦୀପିକାଙ୍କ କାହାଣୀ ତ ଏହା ହିଁ ବର୍ଣ୍ଣନା କରିଦେଉଛି ଯେ ଯେଉଁ ସମୟରେ ହନିମୁନ୍ ପିରିୟଡ଼ ଥିଲା ତାହା ତ ମିଠା ଥିଲା, କିନ୍ତୁ ସରିଯିବା ପରେ ଏବେ ଯେତେବେଳେ କୋଳରେ ଛୁଆଟିଏ ଅଛି, ଦାୟିତ୍ୱବୋଧତାରୁ ଖସିବାକୁ ଚେଷ୍ଟା କରୁଛି ସ୍ୱାମୀ ଓର୍ଫ ଦିନେଶ ଜଣକ। ଆଉ ଆଜକୁ 7 ଦିନ ହେଇଯିବ ସେମିତି ଘର ସାମ୍ନାରେ ବସି ରହିଛନ୍ତି କେ ଦୀପିକା। ବର୍ଷା କି ଦୁର୍ବିପାକକୁ ଖାତିର ନ କରି ସେମିତି ବସି ରହିଛନ୍ତି ପ୍ରମିଳା ତ୍ରିପାଠୀଙ୍କ ସହିତ। ତେବେ ମନକୁ ଏଠି ଗୋଟିଏ ପ୍ରଶ୍ନ ଆସୁଛି, କ'ଣ ସତରେ ଏହା ହିଁ କଳିଯୁଗର ରୂପରେଖ, ଯେଉଁଠାରେ ସମ୍ପର୍କରେ ଯେତେବେଳେ ମହୁ ଥିବ ସେତେବେଳେ ହିଁ ସମ୍ପର୍କରେ ମଧୁରତା ଥିବ, ଆଉ ଯେତେବେଳେ ସମ୍ପର୍କରୁ ମଧୁରତା ଚାଲିଯିବ ସମ୍ପର୍କ ବି ତୁଚ୍ଛ ହେଇଯିବ। ବିବାହ ପର୍ଯ୍ୟନ୍ତ ଯେତେବେଳେ କଥା ଉଠିଲା ସେତେବେଳେ କଥାଟି ଭାଙ୍ଗିଗଲା, ଆଉ ନିଜ ଦାୟିତ୍ୱବୋଧତାରୁ ଦୂରେଇ ଗଲା ଦିନେଶ, ଆଉ ସ୍ୱାମୀ ଘର ଆଗରେ ପୁଅଟିକୁ ଧରି ବସିବାକୁ ବାଧ୍ୟ ହେଇଗଲେ ଦୀପିକା। ଏସବୁ ତ ସାମାଜିକ କଥା ଏବଂ ନ୍ୟାୟ ଏଠି କ'ଣ କରୁଛି ତାହା ତ ସମସ୍ତେ ଜାଣିପାରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଗୋଟିଏ, କ'ଣ ଓଡ଼ିଶାରେ ଆରମ୍ଭ ହୋଇଗଲା କି ଆମେରିକା କଲଚର, ଅର୍ଥାତ୍ ସିଙ୍ଗଲ ମଦର ଫର୍ମାଟ୍, ଯେଉଁଠି ମାଟିଏ ନିଜ ଛୁଆଟାକୁ ନେଇକି ଜୀବନରେ ବଞ୍ଚେ, ତାକୁ ବଡ଼ କରେ, ଆଉ ପରେ ବାପର ଯଦି ପ୍ରାୟଶ୍ଚିତ କରିବାକୁ ହୃଦୟ ହେବ ସେତେବେଳେ ହିଁ ତା ପାଖକୁ ଆସିବ, ଆଉ ସେ ସେପର୍ଯ୍ୟନ୍ତ ଯାଇ ଅନ୍ୟ ଝିଅ ଧରି ମୌଜ ମଜଲିସ କରିବ। କାରଣ ଏହା ହିଁ ତ ବର୍ଣ୍ଣିତ କରାଯାଇଛି ମାଳିକାରେ। ସତରେ ମାଳିକାର ଚିତ୍ର ଗୋଟି ଗୋଟି ହୋଇ ସତ ହେଉଥିବା ପରି ପ୍ରତୀତ ହେଉଛି। ତେବେ ମନକୁ ଏଠାରେ ଗୋଟିଏ ପ୍ରଶ୍ନ ଆସୁଛି, ପ୍ରକୃତରେ କେମିତି ନ୍ୟାୟ ମିଳିବ ଦୀପିକାଙ୍କୁ? କ'ଣ ବାସ୍ତବିକ ନିଜର ଭୁଲ ବୁଝିପାରିବ ଦିନେଶ, ନା କେବଳ ଆଇନ ଦ୍ୱାରା ଚାପ ପ୍ରୟୋଗ କରାଯାଇ ଦୀପିକାଙ୍କୁ ପୁଣି ତପସ୍ୱିନୀଙ୍କ ଭଳି ତାଙ୍କ ଘରେ ହିଁ ଥଇଥାନ କରାଯିବ? କ'ଣ ଏତିକିରେ ଦୀପିକାଙ୍କୁ ନ୍ୟାୟ ମିଳିଯିବ ଆଉ ପୁଅକୁ ବାପର ପରିଚୟ ମିଳିଯିବ, ନା ପୁରୁଣା ସିନେମା ପରି କିଛି ଗୋଟିଏ ନୂଆ ସୂତ୍ରପାତ ହେବ ଆଉ ଦୈବୀ ସଂଯୋଗରେ ପୁନର୍ମିଳନ ହେବ ଦିନେଶ ଦୀପିକା ଆଉ ତାଙ୍କ ପୁଅର? ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।